ଅମରକୁ ବିବାହ କରିପାରିବେ କି ନାହିଁ ସେଜଲ, ପ୍ରଥମେ ଉଭୟଙ୍କ କାଉନସିଲିଂ କରାଯିବ। ଦୁଇ ଜଣଙ୍କ ମାନସିକ ସ୍ଥିତି ଅନୁଧ୍ୟାନ କରାଯିବ। ଉଭୟ ଅମର ଓ ସେଜଲ ସାଂସାରିକ ଜୀବନ ଅତିବାହିତ କରିପାରିବେ କି ନାହିଁ ସେ ନେଇ ଅନୁଧ୍ୟାନ କରାଯିବ। ଏହାପରେ କୌଣସି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି। ସେଜଲଙ୍କ ଇଚ୍ଛା ନିଜ ପୁରୁଷ ବନ୍ଧୁ ଅମରଙ୍କୁ ବିବାହ କରିବା ପାଇଁ। ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଅମରଙ୍କ ପରିବାର ସହିତ ଆଲୋଚନା କରାଯିବ। ତେବେ ଅମରଙ୍କୁ 21 ବର୍ଷ ହୋଇନଥିବା ବେଳେ ଏବେ ବାହାଘର କରିବା ଅସମ୍ଭବ। ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜ୍ୟୋତ୍ସ୍ନାରାଣୀ ମହାନ୍ତି। ସେହିଭଳି ସେଜଲ ଆମେରିକାରୁ ପାଠପଢ଼ା ଛାଡ଼ି ଫେରିଛନ୍ତି। ସେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ପ୍ରାଥମିକ ପର୍ଯ୍ୟାୟରେ ସେଜଲଙ୍କ ପରିଚୟପତ୍ର ଅନୁଧ୍ୟାନ କରାଯିବ। ସେଜଲଙ୍କୁ 12 ବର୍ଷ ବୟସରେ କିଭଳି ପୋଷ୍ୟ ସନ୍ତାନ ଭାବରେ ଦିଆଗଲା, କେଉଁ ଆଇନ ବଳରେ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଗଲା, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଆମେ ପ୍ରଥମ ତ ଆମର ଆରମ୍ଭ ହେବ ତା ସହିତ କାଉନସେଲିଂ। ତାକୁ ଆମେ ବିଭିନ୍ନ ଉଦାହରଣ ଦେଇକି ଆମେ ବୁଝିବାକୁ ଚେଷ୍ଟା କରିବୁ ଯେ ସେ ଯେଉଁ ଏତେ ଦୂରରୁ ଆସିଛି, ବର୍ତ୍ତମାନ ସେ ପାଠ ବି ପଢ଼ୁଥିଲା, ସେ ପାଠ ପଢ଼ା ଛାଡ଼ିଛି, କିନ୍ତୁ +2 ପାଠ ପଢ଼ୁଥିଲା। ସେ ଯେଉଁ ପାଠ ପଢ଼ା ଛାଡ଼ିଛି, ତାକୁ ଆମେ କେଉଁ କାମରେ ନିୟୋଜିତ କରିପାରିଲେ ସେ ତାର ମନ ବି ଟିକେ ଚେଞ୍ଜ ହେବ, ତା ସହିତ ସେ ନିଜେ କାର୍ଯ୍ୟଶୈଳୀରେ ନିୟୋଜିତ ହେବ। ତା ସହିତ ଆମେ ଯେଉଁ ସେ ଅମର କଥା କହୁଛି, ସେ ଅମରକୁ ମଧ୍ୟ ଆମେ ଡାକିବୁ, ତାକୁ ମଧ୍ୟ କାଉନସେଲିଂ କରିବୁ ଯେ ପ୍ରକୃତରେ ସିଏ ତାକୁ ନେଇକି ବର୍ତ୍ତମାନ ସେ ସାଂସାରିକ ଜୀବନ ଆରମ୍ଭ କରିପାରିବ କି ନା, ତାକୁ ପୋଷି ପାରିବ କି ନା, ସେଟା ମଧ୍ୟ ଆମର ଦାୟିତ୍ୱ ନିଶ୍ଚିତ ଭାବରେ ରହିବ। ତେଣୁ ଆମେ ଦୁଇ ଜଣଙ୍କୁ କାଉନସେଲିଂ କଲା ପରେ ଏସବୁ ପଦକ୍ଷେପ ନେବୁ।